ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟରେ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲରେ। ମୁଁ ଆଜି ସେୟାର କରିବି ଆପଣମାନଙ୍କୁ ମୁଁ ଯେଉଁ କାର୍ତ୍ତିକ ମାସର ସୋମବାର ମାନଙ୍କରେ ହବିଷ ଡାଲମା ପ୍ରସ୍ତୁତ କରିଥିଲି, ସେଇ ଡାଲମାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇ ଡାଲମା ପ୍ରସ୍ତୁତ କରିକି ମୁଁ ମୋର ଘର ଠାକୁରଙ୍କଠି ବି ବଡ଼ ଭୋଗ ଲଗାଇଥିଲି ଆଉ ମୁଁ ନିଜେ ବି ସେ ଭୋଗ ଖାଇଥିଲି। ଦେଖନ୍ତୁ, ଆଉ ଲେଟ୍ କରିବାନି, ଚାଲନ୍ତୁ ଆମର ଡାଲମା ରେସିପି ସେୟାର କରିବା। ହବିଷ ଡାଲମା ପାଇଁ ପ୍ରଥମେ ଆମର ମୁଗ ଡାଲି ହିଁ ନିଆଯାଏ। ମୁଗ ଡାଲି ଗୋଟେ କପ୍ ନେଇଛି, ତାକୁ ଟିକେ ହାଲକା ଭାଜି ନେଇଛି କଡ଼େଇରେ। ହାଲକା ଭାଜି ସାରିଲା ପରେ ତାକୁ ମୁଁ ପାଣିରେ ପ୍ରାୟ 15ରୁ 20 ମିନିଟ୍ ଭିଜେଇକି ରଖିଦେବା, ଯାହାଦ୍ୱାରା ଆମେ ମୁଗ ଡାଲିଟା ସିଝିବାରେ ଆମର କାମ ଦେବ। ଏଠି 2 ସ୍ପୁନ୍ ଏଠି ଜିରା ନେଇଛି, ଗୋଟା ଜିରା। ତାକୁ ହାଲକା ହାଲକା ଟିକେ ଭାଜି ନେବା। ତାକୁ ଦରଦରା ଗୁଣ୍ଡ କରିବା। ଆମର ଯେଉଁ ହେମଦସ୍ତା ଥାଏ, ତା ଦ୍ୱାରା ଆମେ ଗୁଣ୍ଡ କରିବା। କାହିଁକି ନା ଆମର ଯେଉଁ ଏଇ ଯେଉଁ ଦରଦରା ଆମର ଗୋଟା ଜିରା ଗୁଣ୍ଡଟା ଆମେ ଡାଲମାରେ ପକାଇଲେ ବହୁତ ହି ବଢ଼ିଆ ଲାଗେ। ଆଉ ଡାଲମାରେ ମୁଁ ବେଶୀ କିଛି ଏଥିରେ ଜିନିଷ ପଡ଼ିବନି, ଖାଲି ଜିରା ଗୁଣ୍ଡ, ମାନେ ଆମର ଜିରା ଆଉ ଅଦା ଆଉ ଦେଶୀ ଗୁଆ ଘିଅ ଦ୍ୱାରା ଆମର ଏଇ ଡାଲମା ପ୍ରସ୍ତୁତ ହେବ। ଆଉ ଏଥିରେ ବେଶୀ କିଛି ଜିନିଷ ବି ପଡ଼ିବନି, ମାନେ କମ୍ ଆମର ଇନଗ୍ରିଡ଼ିଏଣ୍ଟସରେ ମୁଁ କେମିତି ଡାଲମା, ହବିଷ ଡାଲମା ପ୍ରସ୍ତୁତ କରୁଛି, ଆପଣମାନେ ତାହାକୁ ସ୍କିପ୍ ନ କରିକି ଦେଖନ୍ତୁ। ଦେଖନ୍ତୁ, ମୋର ଏଠି ଜିରା ଗୁଣ୍ଡ ଦରଦରା ମୋର ଗୁଣ୍ଡ ହେଇଗଲା, ଜିରା, ଗୋଟା ଜିରା ଯେଉଁ ଭାଜିକି ରଖିଥିଲି। ତାପରେ 2 ଇଞ୍ଚ ଅଦାକୁ ଛେଚି ନେବା, ଯେଉଁଦ୍ୱାରା କି ଆମେ ଯେଉଁ ଅଦା ଆମେ ଯେଉଁ ଡାଲମାରେ ପକାଇବା, ସେଇ ହେଲ୍ପ କରିବ। ସବୁକିଛି ରେଡ଼ି କରି ରଖିଦେଲେ ନା ଡାଲମାଟା ପ୍ରସ୍ତୁତ କରିବାକୁ ବି ସହାୟତା ହେବ, ଜଲ୍ଦି ହେଇଯିବ। ସେଥିପାଇଁ ମୁଁ ଏଠି ଅଦାକୁ ବି ଛେଚିକି ରଖିଦେଇଛି। ଆଉ ଅଦା ଟିକେ ବି ଦରଦରା ମାନେ ଛେଚିବା। ତାପରେ ଏଠି ଗୋଟେ ସିଲଭର ପାତ୍ର ନେବେ। ଆପଣ ଚାହିଁଲେ କୁକର୍ ବି କରିପାରିବେ, କିନ୍ତୁ ମୁଁ ଏଠି କୁକର୍ ବ୍ୟବହାର କରୁନି। କୌଣସି ଦସ୍ତା କିମ୍ବା ଆପଣ ସିଲଭର ମାନେ ଆମର ହାଣ୍ଡି ବି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ସିଲଭର ଗୋଟେ ଦସ୍ତା ନେଇଛି। ତାପରେ ସେଠି ମୁଁ 2 ଚାମଚ ଆମର 2 ସ୍ପୁନ୍ ଏଠି ଦେଶୀ ଗୁଆ ଘିଅ ଦେଇକି ଗୋଟା ଜିରା ଗୋଟେ ସ୍ପୁନ୍ ଆଉ 4ରୁ 5ଟା ଆମର ଗୋଲମରିଚ, ଗୋଟା ଗୋଲମରିଚ ଆଉ ଯେଉଁ ଅଦା ଛେଚିକି ରଖିଥିଲି ତାକୁ ଟିକେ ଭାଜି ନେଉଛି। 2ଟା ତେଜପତ୍ରକୁ ଦୁଇ ଫାଳ କରିକି ସେଥିରେ ଭାଜି ନେଲି ଭଲସେ। ଟିକେ ଅଦାଟା ବି ଟିକେ କଷି ନେଲି। ଅଦାଟା ଯେତେବେଳେ ଟିକେ ଭାଜି ହେଇଯିବ ନା, ତାପରେ ମୁଁ ଯେଉଁ ଡାଲିକୁ ପାଣିରେ ଭିଜେଇକି ରଖିଥିଲି, ଆମର ଯେଉଁ ମୁଗ ଡାଲି, ସେଇ ମୁଗ ଡାଲି ଆଉ ସେ ଯେଉଁ ପାଣି ଯିଏ ବି ଭିଜେଇଥିଲି, ସେଇ ପାଣିକୁ ବି ଏଡ଼୍ କରିଦେଲି। ଆଉ ତା ମୁଁ ଯେଉଁ ଯେତିକି ଡାଲି ଆପଣ ନେବେ, ତା ଅନୁସାରେ ଆପଣ ପାଣି ନେବେ, ମାନେ 1:2 ଅନୁସାରେ ଆପଣ ପାଣି ନେବେ। ଗୋଟେ କପ୍ ଯଦି ଆପଣ ନେଉଛନ୍ତି ଆପଣ ଡାଲି, 2 କପ୍ ପାଣି ନେବେ। ପରବର୍ତ୍ତୀ ସମୟରେ ଯଦି ଆପଣଙ୍କୁ ପାଣି ଯଦି ଦରକାର ପଡ଼ିବ, ପୁଣି ଥରେ ଏଡ଼୍ କରିପାରିବେ। ତାପରେ ଏଠି ମୁଁ ସ୍ୱାଦ ଲୁଣ ଏଠି ଏଡ଼୍ କରୁଛି, ଯେଉଁଟାକି ଆମର ପୂଜାରେ ବ୍ୟବହୃତ ହୁଏ। ସ୍ୱାଦ ଅନୁସାରେ ଆପଣ ଲୁଣ ଏଡ଼୍ କରିବେ। ତାକୁ ଟିକେ କମ୍ ମାନେ ଆମର ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ଅଳ୍ପ ଘୋଡ଼ଣୀ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବେ, କୁକ୍ ହେବାକୁ ତାକୁ ଛାଡ଼ିଦେବେ। ମାନେ ଆମର ଯେଉଁ ଡାଲିଟା ଯେତେବେଳେ ଅଧାରୁ ଟିକେ ଅଧିକ କୁକ୍ ହେଇଯିବ, ତାପରେ ଆମେ ଯେଉଁ ଭେଜିଟେବୁଲ୍ସ କାଟିକି ରଖିଥିଲେ, ମୁଁ ଏଥିରେ ନା କଞ୍ଚା କଦଳୀ ଆଉ ଗୋଟେ କନ୍ଧମୂଳ ଆଉ ଆମର ଯେଉଁ ଛୋଟ ସାରୁ ଥାଏ ନା, ତାକୁ ମୁଁ ଏଡ଼୍ କରିଛି। ଆପଣ ଚାହିଁଲେ ଆପଣ ହବିଷରେ ଯେଉଁ ଯେଉଁ ପନିପରିବା ଖାଉଛନ୍ତି, ସେଇ ପନିପରିବା ଏଡ଼୍ କରିପାରିବେ। ମୁଁ ଖାଲି ଏତିକି ହିଁ ଖାଏ, ମାନେ କଞ୍ଚା କଦଳୀ, କନ୍ଧମୂଳ ଆଉ ଆମର ଛୋଟ ସାରୁ ଖାଏ, ତ ସେତିକି ହିଁ ମୁଁ ବ୍ୟବହାର କରୁଛି। ଆଉ ମୁଁ ଆଉ ଗୋଟେ ବି ଖାଏ ଯେଉଁ ଗୁଆଁର, ସିଏ ଆଭେଲେବୁଲ୍ ନଥିଲା ତ ମୁଁ ସେଇଟା ଏଡ଼୍ କରିନି। ଆପଣ ଚାହିଁଲେ ଆଉ ଆପଣଙ୍କର ଯଦି ଏରିଆରେ ସେଇଟା ମିଳୁଛି, ତ ଆପଣ ସେଥିରେ ଏଡ଼୍ କରିପାରିବେ। ତାପରେ ମୁଁ ସବୁତକକୁ ଘାଣ୍ଟିକି ଭଲସେ ତାକୁ ମିକ୍ସ କରିକି ଅଳ୍ପ ମାନେ ଅଳ୍ପ ଘୋଡ଼ଣୀ ଦେଇକି ତାକୁ କୁକ୍ ହେବାକୁ ଛାଡ଼ିଦେଲି। ଦେଖିବେ, ଯେତେବେଳେ ଆମର ଡାଲିଟା ଟିକେ ବହଳ ହେଇକି ଆସିବ, ଆପଣ ଚାହିଁଲେ ସେଥିରେ ପାଣି ଆଡ଼୍ କରିପାରିବେ, ଯେମିତି ଆମର ତଳେ ଯେମିତି ଆମର ଡାଲିଟା ଲାଗିବନି। ଆଉ ପୁରା ସ୍ଲୋ ଜାଳରେ ତାକୁ ଫୁଟିବାକୁ ଛାଡ଼ିଦେବେ। ମୋର ଟିକେ ଏଠି ପାଣି କମିଯାଇଥିଲା, ତ ପାଣି ଆଉ ଟିକେ ମାନେ ଗରମ ପାଣି କରିକି ଟିକେ ହାଫ୍ ହାଫ୍ ଗ୍ଲାସ୍ ଦେଇଦେଲି। ସେ ତାପରେ ମୁଁ ଯେଉଁ ଦରଦରା ଆମର ଜିରା ଗୁଣ୍ଡ କରିକି ରଖିଥିଲି, ତାକୁ ଏଡ଼୍ କରିଦେଲି। ମାନେ ଗୋଟେ ସ୍ପୁନ୍ ଏଠି ଜିରା ଗୁଣ୍ଡ ଦେଲି ଆଉ ଭଲସେ ଘାଣ୍ଟି ଦେଲି ଆଉ ଟିକେ କଭର୍ କରିକି ଛାଡ଼ିଦେଲି। ପ୍ରାୟ 4ରୁ 5 ମିନିଟ୍ କଭର୍ କରିକି ଛାଡ଼ିଦେଲି। 4ରୁ 5 ମିନିଟ୍ ହେଇସାରିଲା ପରେ ମୁଁ ଦେଖିଲି ଆମର ଫଳ ମାନେ ଯେଉଁ ଭେଜିଟେବୁଲ୍ସ ପକାଇଥିଲେ, ସେସବୁ ବି କୁକ୍ ହେଇଗଲା ଆଉ ଡାଲି ବି ଭଲସେ କୁକ୍ ହେଇଗଲା। ଆଉ ତା'ର ଆମର ଡାଲିର ମାନେ କନସିଷ୍ଟେନ୍ସିଟା ବି ବହୁତ ବଢ଼ିଆ ସେ ହେଇଗଲା। ତ ଡାଲମା ଆମର ଯେଉଁ ହବିଷ ଡାଲମା ପ୍ରସ୍ତୁତ ହୋଇଗଲା। ତାପରେ ମୁଁ ଆମର ଗ୍ୟାସ୍କୁ ଅଫ୍ କରିଦେଲି। ଆଉ ଏଇଠି ଯେଉଁ ଦେଖୁଛନ୍ତି ନା, ମୁଁ ଏଠି ଘର ମୋ ଯେଉଁ ଠାକୁର ଅଛନ୍ତି, ସେ ତାଙ୍କ ପାଇଁ ମୁଁ ଏଠି ଭୋଗ ବାଢ଼ି ଦେଉଛି। ତ ଆପଣମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦେଉଛି, ଆପଣମାନେ ବି ଦେଖିଦିଅନ୍ତୁ ମୁଁ କେମିତି ଭୋଗ ଲଗେଇଥିଲି। ଏମିତି ଚାହିଁଲେ ଆପଣମାନେ ବି ଭୋଗ ଲଗେଇ ପାରିବେ। ମୁଁ ତ ଏହିପରି ଭାବେ ମୁଁ ହବିଷ ମାନେ ହବିଷ ରୋଷେଇ ମୋର ଏହିପରି ଥିଲା। ସେଦିନ ମୁଁ ମୋର ଏଇଟା ଫାଷ୍ଟ ସୋମବାରର ମୋର ଗୋଟେ ମୁଁ ବନେଇଥିଲି, ତ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଆପଣ ଚାହିଁଲେ ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋର ମାଇ ବ୍ଲଗ୍ ଡେଲି ବ୍ଲଗ୍, ମାଇ ଡେଲି ବ୍ଲଗ୍କୁ ଯାଇକି ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିଦିଅନ୍ତୁ। ତ ମୋର କାର୍ତ୍ତିକ ମାସର ପ୍ରଥମ ସୋମବାର ଭିଡ଼ିଓ ଆପଣମାନେ ପାଇଯିବେ। ଆଉ ତାକୁ ଆପେ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ଯେଉଁଟାକି ଜାଣିପାରିବେ ଆପଣମାନେ ନିଜେ ବି ଏପରି ଭାବେ ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ ଭୋଗ ଲଗେଇ ନିଜେ ମଧ୍ୟ ହବିଷ ସମ୍ପୂର୍ଣ୍ଣ କରିପାରିବେ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ